ଅଛନ୍ତି ସାଙ୍ଗମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ମୁଁ ଯାଉଛି ଆମ ଘରକୁ, କିନ୍ତୁ ଇଏ ଆସିଲା ବେଳକୁ ପୁରା ଲେଟ୍ କରିଦେଇଥିଲେ। ତ ବାହାରେ ପୁରା ଅନ୍ଧାର ହେଇଯାଇଛି। ଆମେ ଅନ୍ଧାର ରାତିରେ ବାହାରିକି ଆସିଥିଲୁ ଘରକୁ। ବାହାରିଲା ବେଳକୁ ବହୁତ ଭୋକ ଲାଗୁଥିଲା, ତ ଆମେ ପହଞ୍ଚିଗଲୁ ଗୋଟେ ହୋଟେଲରେ। ଆଉ ଦେଖନ୍ତୁ, ହୋଟେଲଟା ପୁରା ଫାଙ୍କା। ମୁଁ ତ ଏତେ ଟେଷ୍ଟି ଟେଷ୍ଟି ଦୋସା ଖାଇଲି, ମୁଁ ଆପଣମାନଙ୍କୁ କେମିତି ଦେଖେଇବିନି? ସେଠି ରହିଥିଲା ଗୋଟେ ପ୍ଲାଷ୍ଟିକ୍ ମାଛର ଆକ୍ୱାରିୟମ୍, ଯେଉଁଟାକି ଦେଖାଯାଉଥିଲା ବହୁତ ସୁନ୍ଦର।
ଆମ ପୁଅର ଚଏସ୍ ଫ୍ୟାନ୍ ପାଖର ଚେୟାର। ଫ୍ୟାନ୍ ପାଖରେ ବସିବ ସେ, ତ ସେ ତାର ଖେଳିବ। ମୁଁ ଏଇଠି ତାକୁ ଟିକେ ଖୋଇଦେବି ଏଇଠି।
ଦୋସାରେ ଥିଲା ଜବରଦସ୍ତ ଟେଷ୍ଟ ଆଉ ସାମ୍ବର ଥିଲା ପ୍ରବଳ ରାଗ। ପୁରା ଜମିଗଲା ଦୋସା ଖାଇକି। ଦୋସା ଖାଇବାର କାରଣ ଏଇଟା ଯେ ମୋ ପୁଅ ଘରୁ କିଛି ବି ଖାଇକି ଯାଇନଥିଲା, ତ ତା ପାଇଁ ଖାସ କରି ଦୋସା ମଗାଇଥିଲା। ଯେହେତୁ ଦୋସାଟା ଥିଲା ବହୁତ ବଡ଼, ସେ ତ ଖାଇପାରିବନି ସବୁତିକ, ତ ମୁଁ ବି ଟିକେ ଖାଉଥିଲି। ତା ବାବାକୁ ଦୁଇ ଚାରି ଥର ଖୋଇଦେଲି। ତ ଏମିତି ହେଇକି ଦୋସା ଖିଆ ସରିଲା, ତାପରେ ଆମେ ସେଠୁ ବାହାରିଲୁ। ଭିଡ଼ିଓଟି ପୁରା ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।
କେମିତି ଲାଗୁଛି ଚଟନି, ସାମ୍ବର? ସାମ୍ବର ଖାଅ, ଭଲ ଅଛି।
ଆପଣମାନେ ତ ଦେଖିଲେ ଆମେ କେତେ ରାତିରେ ଘରୁ ବାହାରିଥିଲୁ। ତାପରେ ଆଉ ଭିଡ଼ିଓ ବନେଇବା ସମ୍ଭବ ବି ହେଇନଥିଲା। ଆମେ ଘରେ ଆସି ପହଞ୍ଚି କ'ଣ କ'ଣ ଖାଉଛୁ ସେଇଟା ଆପଣମାନେ ଦେଖନ୍ତୁ। ପୁରୀ, ତା ସହିତ ବୁଟ ଆଳୁ ତରକାରୀ, ଚିକେନ୍ କଷା, ଅଣ୍ଡା ତଡ଼କା ଆଉ ଯେଉଁ କୁନ୍ଦୁରି ଭଜା। ଆପଣମାନେ କିଏ କୁନ୍ଦୁରି ଭଜା ଖାଇଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ। ମୋ ସ୍ୱାମୀ ତ ବିଲକୁଲ ଖାଇନଥିଲେ, ଫାର୍ଷ୍ଟ ଟାଇମ୍ ଖାଇଲେ, ତାଙ୍କୁ ବହୁତ ବଢ଼ିଆ ଲାଗିଲା। ମା କରିଥିଲା କୁନ୍ଦୁରି ଭଜା, ଏତେ ରାଗ ଆଉ ଲୁଣ ମସ୍ତ ହେଇଥିଲା, ଆପଣମାନେ ଖାଇଲେ ଜାଣିବେ।
ହାଏ, ପୁରା ଅନ୍ଧାର ଦେଖାଯାଉଛି।
ଗାଁରେ ଆସି ଏଇ ପରିବେଶ ଆଉ ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ। ଦିନ ତ ପୁରା 8ଟା ପରେ ବାଜିଲାଣି। ଯେତେବେଳେ ରଜ ହୁଏ, ଦେଖନ୍ତୁ ପାଖରେ ତ ଭଲ ଗଛ ଫଛ କିଛି ନାହିଁ ଦୋଳି ଲଗାଇବାକୁ, ତ ଆମେ ଛୋଟବେଳେ ସମସ୍ତେ ଏଇଠି ଦୋଳି ଲଗେଇକି ଖେଳୁ। ସେଇଟା ରସିର ଦୋଳି ଥାଏ। ତ ମୋ ପୁଅ ପାଇଁ ଏଠି ଲୁଗାରେ ମୋ ଦିଦି ଲଗେଇ ଦେଇଥିଲା, ତ ସେଇଟା ଆଜି ଯାଇକି ବି ଅଛି। ସେ ଯେତେବେଳେ ଆସିଲେ ଏଥିରେ ଝୁଲେ।
କାଲି ମୁଁ ପଳେଇ ଆସିଛି ଆମ ଘରକୁ। ଆଜି ସକାଳୁ ଉଠିଲା ବେଳକୁ ପୁରା ଲେଟ୍ ହେଇଯାଇଛି ଆଉ ଖରା ପଳେଇ ଆସିଲାଣି ପୁରା, ଯେଉଁ ବର୍ଷା ପାଗ ଖରା, ପୁରା ଟାଣ ଖରା ପଳେଇ ଆସିଛି, ପଳେଇ ଆସିଲାଣି। ଏତେ ଲେଟ୍ରେ ମୁଁ ଆଜି ଉଠିଲି। କେତେ ବାଜିଲାଣି କହିଲେ? 9:30। ମୁଁ 9:30ରେ ଉଠିଲି। ଆଉ ଏଠି ମୋ ଧନ ଝୁଲୁଛି, ମୋ ଧନକୁ ମୋ ମା ଝୁଲଉଛି। ଦିଦା ଘରେ ଆସିଲେ ତାର ପୁରା ଫୁଲ୍ ମସ୍ତି। ସକାଳୁ ସକାଳୁ ମୋତେ ଚା ବି ମିଳିଗଲାଣି। ଆଙ୍କର ମୋର ବସି ଚା ଖାଉଛୁ। ଦେଖ କିନି ଗ୍ଲାସ୍। ବାବା ପୁଅ ବସିକି ଏବେ ଚା ପିଇବା ହେଉଛି ତାଙ୍କର। ମୋ ପୁଅ କଣ ବଡ଼ ପିଲା ହେଇଗଲାଣି, ଖାଲି ଚା ପିଇବ ବୋଲି କହୁଛି। ନହେଲେ ଚା ଭଲ।
ଏଇ ଗାଡ଼ିଟା ତା ଦିଦା ଘରେ ରହିଥାଏ। ଏଇଟା ଗୋଟେ ପେଟରେ ବସିକି ଥୁଆ ହେଇଥିଲା, ତ ତାକୁ ସରପ୍ରାଇଜ୍ ଦିଆଲା ସକାଳେ। ତାର ମନେ ନଥିଲା ଗାଡ଼ି କଥା, ବାହାର କରି ଦେଲାରୁ ତା ରିଆକ୍ସନ୍ ଦେଖନ୍ତୁ, ସେ କେତେ ଖୁସି ହେଇଯାଇଛି।
ଭଲ ଅଛି, ଆଉ 2-4 ଦିନ ଗଲେ ତା ମନ ଛାଡ଼ିଯିବ। ନୂଆ ନୂଆ ଦେଖିଲା ବୋଲି ପୁରା ଖୁସି। ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ମୁଁ ଗାଧେଇ ପାଧେଇ ପଳେଇ ଆସିଲାଣି। ଗେଟ୍ଟା ଲଗେଇଦେବା ଏଠି, ନହେଲେ ମୋ ପୁଅ ପଳେଇବ ସିଡ଼ି ପାଖ, ଏଠି ଗଡ଼ିକିନା ପଡ଼ିବ ଏକାଥରେ। ଏଠି ଆମେ ଗେଟ୍ ଲଗେଇଦେଲେ ପୁରା ଟାଇଟ୍ ରହିଗଲା। ଏଠି ଆମର ଅଛି ସେ ତଳକୁ ଯିବାକୁ, ତାରି ପାଇଁ ସବୁ ଲାଗିଥିଲା। ତ ଚାଲନ୍ତୁ, ମା କ'ଣ କରୁଛି ଦେଖିବା। ଆମର ଏଠି ଉପମା କରୁଛି ଗାଜର ଆଳୁ ପକେଇକି। ଆଉ ଖୁସି ଲାଗୁଛି, କେତେ ଦିନ ପରେ ଘରକୁ ଆସିଛି। ଚାଲ ଚାଲ, ପୁରା ପ୍ରାକ୍ଟିସ୍ ହେଇଯାଇଛି ମୋ ପୁଅର।
ଗାଧେଇ ପାଧେଇ ସାରି ଆମେ ବସି ପଡ଼ିଲୁ ବ୍ରେକଫାଷ୍ଟ ଖାଇବାକୁ। ଆଉ ଉପମା କରିଥିଲା ମୋ ମା ଆଉ ଆଳୁ ତରକାରୀ କରିଥିଲା। ଦେଖନ୍ତୁ ଆମ ବାଡ଼ିପଟ କେମିତି ଗଛ ବୁଛରେ ପୁରା ଭର୍ତ୍ତି, ବହୁତ ବଢ଼ିଆ ଲାଗୁଥିଲା। ପବନ ତ ବଢ଼ିଆ ହେଉଥିଲା, କିନ୍ତୁ ଆମ ଯେଉଁ ଟ୍ୟୁବୱେଲ୍ରୁ ପାଣି ଖସି ଯାଇଥିଲା, ମୁଁ ଯାଇକି ସେଠି ଟ୍ୟୁବୱେଲ୍ ମାରୁଥିଲି। ଯେହେତୁ ଟାଙ୍କିରେ ପାଣି ଉଠାଉନଥିଲା, ତ ସେଥିପାଇଁ ମୁଁ ଯାଇ ଟ୍ୟୁବୱେଲ୍ ମାରୁଥିଲି ପାଣି ଉଠେଇବ ବୋଲି। ଦେଖିଲେ ତ ମୁଁ କେମିତି ଟ୍ୟୁବୱେଲ୍ ଠିକ୍ କରିଦେଲି।
ମା ମାରେ।
ଆଉ ଏଇ ଗରମ ଦିନରେ ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା ଟ୍ୟୁବୱେଲ୍ ପାଣି। ମନ ଖୁସିରେ ଗୋଡ଼ ହାତ ଟିକେ ଧୋଇ ପକେଇଲି। କେବେଠୁ ଥଣ୍ଡା ଥଣ୍ଡା ପାଣି, ଟ୍ୟୁବୱେଲ୍ ପାଣିର ମଜା ମୁଁ ନେଇନଥିଲି। ଆଉ ତଳେ ଏତକ କାମ ସାରିଲା ପରେ ମୁଁ ପୁଣି ଉପରକୁ ଚାଲିଲି ମୋର ରୋଷେଇବାସ କାମ ସାରିଦେବାକୁ। ମୋ ମା ଗରମରେ କେତେ କ'ଣ କରିବ ଯେ ମୁଁ ଟିକେ ତାକୁ ଟିକେ ହେଲ୍ପ କରିଦେଉଥିଲି। ଏଠି ମୁଁ ପନିର ତରକାରୀ ପାଇଁ ରେଡ଼ି କରୁଛି ସବୁ।
ଭାଜି ରଖିଦେଇଛି। ଏଠି ଲାଗିଗଲାଣି ଲୋ ମା, ପୋଡ଼ିଗଲାଣି ମୋର। ଆମର ଚାଲିଛି ଫିଷ୍ଟ। ଆମେ କ'ଣ କ'ଣ ଆଜି ଆଇଟମ୍ କରିଛୁ ଦେଖନ୍ତୁ। ଆଜି ହେଇଛି ଭାତ, ମୁଁ ଭଲ ଭାତଟା ଦେଖୁଛି, ଭାତ, ଡାଲି, ପନିର ତରକାରୀ, ତାପରେ ଏଠି ବାଇଗଣ ଭଜା, କଦଳୀ ଭଜା, ଏଇଟା ଆମ୍ବ, ଆଉ ଏଇଟା ହେଉଛି, ଆପଣମାନେ କୁହନ୍ତୁ ଏଇଟା କ'ଣ? ତାଙ୍କର ବି ସେଇଆ। ଏବେ କମ୍ପିଟିସନ୍ ଲାଗିବ କି ଆଗ ଖାଉଛନ୍ତି। ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ।